ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ନିଜ ମନପସନ୍ଦର ନେତା ବାଛିବାକୁ ଉତ୍ସାହିତ ଭୋଟର। ଚଳିତ ନିର୍ବାଚନରେ ଅନେକ ନୂଆ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ପ୍ରଥମ ଥର ପାଇଁ ଭୋଟ ଦେବା ସମସ୍ତଙ୍କୁ ନୂଆ ଉତ୍ସାହ ଦେଇଥାଏ। କେମିତି ଥିଲା ନରସିଂହ ମିଶ୍ରଙ୍କ ପ୍ରଥମ ଭୋଟ? ନିଜ ପ୍ରଥମ ଭୋଟକୁ ନେଇ କ'ଣ କୁହନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ବଲାଙ୍ଗୀର ବିଧାୟକ, ଶୁଣନ୍ତୁ।
ମୁଁ ତ ଛାତ୍ର ଜୀବନରୁ ରାଜନୀତିରେ ଥିଲି। ଯେଉଁ ସମୟରେ ପ୍ରଥମ କଲେଜକୁ ମୁଁ ଗଲି, ସେତେବେଳେ ଭୋଟ ଦେବାର ବୟସ ମୋର ହେଇନଥିଲା। ପରବର୍ତ୍ତୀ ସମୟରେ ମୁଁ ପଢ଼ିଗଲି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଖଲିକୋଟ କଲେଜ। ସେହି ସମୟରେ 1961 ସାଲରେ ପ୍ରଥମରେ ମୁଁ ଭୋଟ ଦେଇଥିଲି। ଯେହେତୁ ମୁଁ ରାଜନୀତିରେ ଥିଲି, ନିଶ୍ଚିତ ଭାବରେ ଆଗ୍ରହ ଥିଲା କେବେ ମୁଁ ଭୋଟ ଦେବି। ଅପେକ୍ଷା କରିଥିଲି। 61 ସାଲରେ, 1961 ସାଲରେ ବ୍ରହ୍ମପୁରରେ ମୁଁ ଭୋଟ ଦେଇଥିଲି ଏବଂ ଯେତେବେଳେ ଭୋଟ ଦେବା ପାଇଁ ଗଲି, ବହୁତ ଖୁସି ଲାଗିଥିଲା ସ୍ୱାଭାବିକ ଭାବରେ। କିନ୍ତୁ ମୁଁ ଯାହାକୁ ଭୋଟ ଦେଇଥିଲି ସେ ହାରିବ ବୋଲି ମୁଁ ସୁନିଶ୍ଚିତ ଥିଲି। ହାରିଗଲା ପରେ ଦୁଃଖ ବି ଲାଗିଥିଲା, ଯଦିଓ ଜାଣିଥିଲି ସେ ହାରିଯିବ ବୋଲି। ପରବର୍ତ୍ତୀ ସମୟରେ ସବୁବେଳେ ବଲାଙ୍ଗୀରରେ ଭୋଟ ଦେଇଛି। ଏବଂ ଯେହେତୁ ମୋର ରାଜନୀତି ହେଉଛି ଫ୍ୟୁଡାଲ ଫୋର୍ସେସ୍, ସାମନ୍ତବାଦୀ ଚିନ୍ତାଧାରାକୁ ବିରୋଧ କରିକରି, ସାମ୍ପ୍ରଦାୟିକ ଚିନ୍ତାଧାରାକୁ ବିରୋଧ କରିକରି, ମୁଁ ଯଦିଓ ସେତେବେଳେ କମ୍ୟୁନିଷ୍ଟ ପାର୍ଟିରେ ଥିଲି, କମ୍ୟୁନିଷ୍ଟ ପାର୍ଟିର କ୍ୟାଣ୍ଡିଡେଟ୍ ବଲାଙ୍ଗୀରରେ କେବେ ନଥିଲା। ସେଇଥିପାଇଁ ମୋ ରାଜନୀତିକ ବିଚାରଧାରା ଅନୁସାରେ କଂଗ୍ରେସକୁ ମୁଁ ଭୋଟ ଦେଉଥିଲି। ଯୁବପିଢ଼ିକୁ ମୋର ଅନୁରୋଧ, ସେମାନେ ଦୁଇଟା ଜିନିଷ ଦେଖିକିରି ଭୋଟ ଦେବା କଥା। ଗୋଟେ ହେଉଛି ଦଳ, ଆଉ ଗୋଟେ ହେଉଛି କ୍ୟାଣ୍ଡିଡେଟ୍। କେଉଁ ଦଳକୁ ଭୋଟ ଦେଲେ ଭାରତର ବିକାଶ ହେଇପାରିବ, ଉନ୍ନତି ହେଇପାରିବ, ରାଜ୍ୟର ବିକାଶ ହେଇପାରିବ। ସେ ଦଳକୁ ପସନ୍ଦ କରୁଥିଲେ ବି ଯଦି ପ୍ରାର୍ଥୀ ଯିଏ ଥିବ, କ୍ୟାଣ୍ଡିଡେଟ୍ ଯିଏ ଥିବ, ସିଏ ଯଦି ଠିକ୍ ନଥିବ, ତାହେଲେ ବି ଅଞ୍ଚଳର ବିଶେଷ କିଛି ଲାଭ ହେବ ନାହିଁ। ଉଭୟ କଥା ବିଚାର କରିକରି, ବ୍ୟକ୍ତିକୁ ବି ବିଚାର କରିବା କଥା, ଦଳକୁ ବି ବିଚାର କରିବା କଥା। ଏବଂ ଯେଉଁମାନେ ବିକାଶ କରିପାରିବେ, ଅଞ୍ଚଳର ଜନସାଧାରଣଙ୍କର ସେବା କରିପାରିବେ ଏବଂ ଜନସାଧାରଣ ଯେତେବେଳେ ଚାହିଁଲେ ତାଙ୍କର ପ୍ରତିନିଧିକୁ ଦେଖା କରିପାରୁଥିବେ, ସେ ରହୁଥିବେ ବଲାଙ୍ଗୀରରେ, ସେଭଳି ଲୋକକୁ ଭୋଟ ଦେବା କଥା।